ଦୁଇ ରାଜ୍ୟ ଭିତରେ ଝଗଡ଼ା। ଗୁକେଶ ବିଶ୍ବ ଚାମ୍ପିୟନ ହେଲେ, କିନ୍ତୁ ବିଶ୍ବ ଚାମ୍ପିୟନ ହେବା ପରେ ଦୁଇ ରାଜ୍ୟ ମଧ୍ୟରେ ଆରମ୍ଭ ହୋଇଗଲା ଝଗଡ଼ା। ଗୁକେଶ କେଉଁ ରାଜ୍ୟର? ଆନ୍ଧ୍ର କହୁଛି ଗୁକେଶ ଆମର, ତାମିଲନାଡୁ କହୁଛି ଗୁକେଶ ହେଉଛନ୍ତି ଚେନ୍ନାଇର ବା ଆମର। ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ ଟୁଇଟ୍ କରିବା ପରେ ଏବଂ ଗୁକେଶକୁ ନେଇ ସେମାନେ ବିଭିନ୍ନ ଦାବି କରିବା ପରେ ଏବେ ଚର୍ଚ୍ଚା ଗୁକେଶ କାହାର? ତେବେ ଆସନ୍ତୁ ଆଜି 9-6ରେ କଥା ହେବା ଗୁକେଶଙ୍କ ପାଇଁ ଦୁଇ ରାଜ୍ୟ ମଧ୍ୟରେ ଝଗଡ଼ା।
Gukesh can't believe it.
Smile.
He's like world champion बन गया, मैं world champion बन गया।
He's laughing.
ତେବେ ଡି ଗୁକେଶ କିଏ ତାଙ୍କ ବିଷୟରେ ମୋର କହିବା ଦରକାର ନାହିଁ। ଆପଣମାନେ ତ ସମସ୍ତେ ଜାଣିସାରିବେଣି କୋଉଭଳି ଭାବରେ ସେ ୱାର୍ଲଡ ରେକର୍ଡ କରିଛନ୍ତି ଚେସ୍ ଚାମ୍ପିଅନସିପ୍ରେ। ଏତେ କମ୍ ବୟସରେ ଏତେ ବଡ଼ ରେକର୍ଡର ସେ ଅଧିକାରୀ ହୋଇଛନ୍ତି। ଗୋଟେ ପଟେ ଖୁସିର ମାହୋଲ, କିନ୍ତୁ ଅନ୍ୟପଟେ ତାଙ୍କୁ ନେଇ ଝଗଡ଼ା। ଡି ଗୁକେଶକୁ ନେଇ ଦୁଇ ରାଜ୍ୟ ଭିତରେ ପୁଣି ଝଗଡ଼ା, ଘର ଭିତରେ ନୁହଁ ରାଜ୍ୟ ଭିତରେ। ମାନେ ଆପଣ ଅନୁମାନ କରିପାରୁଥିବେ ଏ ଝଗଡ଼ା କେତେ ଦୂର ହୋଇଥିବ। ଗୁକେଶ କାହାର, ତାମିଲନାଡୁର ନା ଆନ୍ଧ୍ରପ୍ରଦେଶର? ୱାର୍ଲଡ ଚାମ୍ପିୟନ ହେବା ପରେ ଏମ୍.କେ. ଷ୍ଟାଲିନ ତାମିଲନାଡୁ ବୟ ଏବଂ ଚେନ୍ନାଇର ଗୁକେଶ ବିଶ୍ୱ ଦରବାରରେ ନାଁ କରିଛନ୍ତି ବୋଲି ଟ୍ୱିଟ୍ କଲେ। ଏମ୍.କେ. ଷ୍ଟାଲିନ ତ ଆପଣ ଜାଣିଥିବେ କିଏ, ତାମିଲନାଡୁର ମୁଖ୍ୟମନ୍ତ୍ରୀ। ଠିକ୍ ତାର କିଛି ସମୟ ପରେ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଟ୍ୱିଟ୍ କଲେ ଯେ ଗୁକେଶ ହେଉଛନ୍ତି ତେଲୁଗୁ ବୟ ଏବଂ ଆନ୍ଧ୍ରପ୍ରଦେଶର। ଗୁକେଶକୁ କିଏ କେତେ ସପୋର୍ଟ କରୁଛି ତାହା ତ ପରର କଥା, କିନ୍ତୁ ଯେତେବେଳେ ଗୁକେଶ ୱାର୍ଲଡ ଚାମ୍ପିୟନ ହେଲେ ଏବେ ତାଙ୍କୁ ନେଇ ଦୁଇ ରାଜ୍ୟ ଭିତରେ ବଢ଼ିବା ଲାଗିଛି ବିବାଦ କି ଗୁକେଶ କାହାର। ସୋସିଆଲ ମିଡିଆ ବା ଏକ୍ସରେ ଦୁଇ ରାଜ୍ୟର ଏଇ ବଡ଼ ବଡ଼ ରାଜନେତା ପ୍ରମାଣ ଦେବା ବି ଆରମ୍ଭ କଲେଣି କି ଗୁକେଶ ତାମିଲନାଡୁର ନା ଆନ୍ଧ୍ରପ୍ରଦେଶର। ଯେତେବେଳେ ଆପଣ ଗୋଟେ ଫେଜ୍ରେ ଥାନ୍ତି, ମାନେ ଠିକ୍ ସକ୍ସେସ୍ ଆଡ଼କୁ ଯିବାର, ସେତେବେଳେ ଆପଣଙ୍କୁ କିଏ ସପୋର୍ଟ କରୁଛି, ମୁଁ ଅଧିକ ସପୋର୍ଟ କରିବି, ମୁଁ ଅଧିକ ସପୋର୍ଟ କରିବି, ଏମିତି କେହି ବି କହିବେନି। କିନ୍ତୁ ଯେତେବେଳେ ଆପଣ ସଫଳ ହୋଇଯିବେ ସେତେବେଳେ କ୍ରେଡିଟ୍ ନେବା ପାଇଁ ସମସ୍ତେ ଆସିଯିବେ, କହିବେ ମୁଁ ତାକୁ ଏତେ ସପୋର୍ଟ କରୁଛି, ମୁଁ ଫିନାନ୍ସିଆଲି ସପୋର୍ଟ କରୁଛି, ମୁଁ ମୋରାଲି ସପୋର୍ଟ କରୁଛି, ଏମିତି ବ୍ଲା ବ୍ଲା ବ୍ଲା। ଯାହା ବି ହଉ, ଡି ଗୁକେଶଙ୍କ କ୍ଷେତ୍ରରେ ଠିକ୍ ହିଁ ସେୟା ଦେଖିବାକୁ ମିଳିଛି। ହେଲେ ଗୁକେଶକୁ କ'ଣ କିଏ ପଚାରିଛି କି ସିଏ କାହାର, ମାନେ ତାମିଲନାଡୁର ନା ଆନ୍ଧ୍ରର? ତାଙ୍କ ମା ବାପାଙ୍କ ଅରିଜିନ୍ ହେଉଛି ଆନ୍ଧ୍ରପ୍ରଦେଶର, ଜନ୍ମ ହୋଇଛନ୍ତି କିନ୍ତୁ ଗୁକେଶ ତାମିଲନାଡୁରେ, କାରଣ ତାଙ୍କ ମା ବାପା ଡକ୍ଟର ଥିଲେ, ଚେନ୍ନାଇରେ ଜବ୍ କରୁଥିଲେ, ସେଇଠି ଜନ୍ମ ତାଙ୍କର, ପିଲାବେଳୁ ସେଇଠି ବଢ଼ିଛନ୍ତି, ତାଙ୍କର ପିଲାବେଳୁ ବି ପୁରା କଟିଛି ଚେନ୍ନାଇରେ। ତେବେ ଚର୍ଚ୍ଚାର ଅନ୍ତ ହେଉଛି ଗୁକେଶ ହେଉଛନ୍ତି ଭାରତର। ସେ ଯେଉଁ ବି ରାଜ୍ୟରେ ଜନ୍ମ ହୋଇଥାନ୍ତୁ, ଗୁକେଶକୁ ରାଜ୍ୟ ପାଇଁ ଗର୍ବ, କୀର୍ତ୍ତି କି ଗୌରବ ଆଣିନାହାନ୍ତି, ସେ ଗୌରବ ଆଣିଛନ୍ତି ଭାରତ ପାଇଁ। ଭାରତର ପ୍ରତ୍ୟେକ ବ୍ୟକ୍ତିଙ୍କର ହେଉଛନ୍ତି ଗୁକେଶ, ଭାରତ ମାଟିର ସୁଯୋଗ୍ୟ ସନ୍ତାନ ହେଉଛନ୍ତି ଗୁକେଶ। ସେ ଆନ୍ଧ୍ରରେ ଜନ୍ମ ହୁଅନ୍ତୁ କି ତାମିଲନାଡୁରେ, କ'ଣ ଫରକ ପଡ଼ୁଛି? ଗୁକେଶ ଓଡ଼ିଶାର ହୁଅନ୍ତୁ କି ଗୁକେଶ ରାଜସ୍ଥାନ ହୁଅନ୍ତୁ କି ଦିଲ୍ଲୀର ହୁଅନ୍ତୁ କି ହରିୟାଣାର ହୁଅନ୍ତୁ, ଗୁକେଶ ହେଉଛନ୍ତି ପୁରା ଭାରତର। ତେଣୁ ଏଇ ଯେଉଁ ଦୁଇ ରାଜ୍ୟ ଭିତରେ ବର୍ତ୍ତମାନ କ୍ରେଡିଟ୍ ନେବା ପାଇଁ ଏଇ ଯେଉଁ ଝଗଡ଼ା ଚାଲିଛି, ଆକୁ ଆପଣ କ'ଣ କହିବେ? ପିଲାଣିଆମି ନା ଆକୁ ନିନ୍ଦା କରିବେ? ହୁଏତ ନିନ୍ଦା କଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଆପଣଙ୍କର କ'ଣ ରହିବ ମତ 9-6ରେ ନିଶ୍ଚୟ କମେଣ୍ଟ କରିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।